ପଶ୍ଚିମ ଓଡିଶାର ସର୍ବପୁରାତନ ମଠ ସମ୍ବଲପୁରର ଗୋପାଲଜୀ ମଠ। ପ୍ରାୟ 400 ବର୍ଷ ପୁରୁଣା ଏହି ମଠ ସହ ଜଡ଼ିତ ଅଛି ଅନେକ କଥା ଏବଂ କିମ୍ବଦନ୍ତୀ। ପରିବ୍ରାଜକ ବିହାରୀ ଦାସଙ୍କ ସମଲେଇଙ୍କ ନିକଟରେ ବଳି ପକାଇବା ପାଇଁ ନେବା ଓ ସେଠାରୁ ଜୀବନ ନେଇ ଫେରି ଆସିବା ସହ ମନ୍ଦିରରେ ବଳି ପ୍ରଥା ବନ୍ଦ ହେବା ଘଟଣାକୁ ନେଇ ମଠରେ ମହନ୍ତ ପରମ୍ପରାର ଆରମ୍ଭ ହୋଇଥିଲା। ସେହି ବିହାରୀ ଦାସଙ୍କୁ ରାଜା ଗୋପାଲଜୀ ମଠର ପ୍ରଥମ ମହନ୍ତ ଭାବେ ଅବସ୍ଥାପିତ କରିଥିଲେ।
ପଶ୍ଚିମ ଓଡିଶାର ସର୍ବପୁରାତନ ମଠ ଗୋପାଲଜୀ ମଠ। ଆଉ ଯେତେବେଳେ ସମଲେଶ୍ୱରୀ ମନ୍ଦିରରେ ନରବଳି ଦିଆଯାଉଥିଲା, ମାନେ ଏ ଅଞ୍ଚଳରେ ବୈଷ୍ଣବ ପରମ୍ପରାର କୌଣସି ପ୍ରକାର ପ୍ରଭାବ ନଥିଲା, ସେ ସମୟରେ ଯିଏ ପ୍ରଥମେ ଏଠି ମହନ୍ତ ହେଇଥିଲେ ତାଙ୍କୁ ନରବଳି ଦେବା ଉଦ୍ଦେଶ୍ୟରେ ଅଣା ହେଇଥିଲା। ଆଉ ସେଇ କିମ୍ବଦନ୍ତୀ ଅନୁସାରେ ଯାହା କହୁଛି, ସେ ନରବଳି ତାଙ୍କର ସାଧନ ଦ୍ୱାରା ସେ ତାଙ୍କର ରାଜାଙ୍କୁ ପ୍ରଭାବିତ କରି ନରବଳିକୁ ବନ୍ଦ କରିଥିଲେ। ଆଉ ରାଜା ଏଠି ଗୁରୁ କରିକି ତାଙ୍କୁ ଏଠି ମଠରେ ସଂସ୍ଥାପନ କରିଥିଲେ।
ଗୋପାଲଜୀ ମଠ ପରିସରରେ ଥିବା ରାଧାକୃଷ୍ଣ ମନ୍ଦିରରେ ପୂଜା ପାଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଓ ରାଧା। ଏହା ସହ ମଠ ପରିସରରେ ରହିଛି ଆଉ ଏକ ଜଗନ୍ନାଥ ମନ୍ଦିର। ମନ୍ଦିରର ନିର୍ମାଣ ରାଜସ୍ଥାନୀ ଶୈଳୀରେ ହୋଇଥିବା ବେଳେ ଏଠାରେ ଥିବା କୂପର ନିର୍ମାଣ ଶୈଳୀ ମଧ୍ୟ ଖୁବ୍ ନିଆରା। ବାହାରୁ କୂପର ଜଳସ୍ତର ପର୍ଯ୍ୟନ୍ତ ପଥର ପାହାଚ ରହିଥିବା ବେଳେ ଏହି ପାହାଚ ବାଟେ ଯାଇ ସିଧାସଳଖ କୂଅରୁ ପାଣି ବାହାର କରାଯାଇଥାଏ। ଏଠାରେ ଖୁବ୍ ନୀତି ନିୟମ ଓ ନିଷ୍ଠାର ସହ ପୂଜାର୍ଚ୍ଚନା କରାଯାଏ। ପ୍ରତ୍ୟହ ଭୋର 4ଟାରୁ ମଙ୍ଗଳ ଆଳତୀ ଆରମ୍ଭ ହୁଏ ଓ ରାତିରେ ପହଡ଼ ପଡ଼େ। ଆଉ ଏହି ମଠର ଏକ ବୈଶିଷ୍ଟ୍ୟ ହେଉଛି, ଯେଉଁମାନେ ଏଠାରେ ମହନ୍ତ ହୁଅନ୍ତି ସେମାନେ ଆଜୀବନ ଅବିବାହିତ ଓ ବ୍ରହ୍ମଚାରୀ ରହିଥାନ୍ତି।
ଆମର ହେଉଛି ନିମାର ସମ୍ପ୍ରଦାୟର ଆମର ଇଷ୍ଟ ହେଉଛନ୍ତି ରାଧାକୃଷ୍ଣ ଯୁଗଳ ଉପାସନା। ସେଥିପାଇଁ ଏଇ ମନ୍ଦିର ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀକୃଷ୍ଣ ରାଧାକୃଷ୍ଣ। ମନ୍ଦିର ପରିସର ଭିତରେ ଜଗନ୍ନାଥଙ୍କର ମନ୍ଦିର ଆଉ ହନୁମାନଙ୍କର ମନ୍ଦିର ଆଉ ପାର୍ଶ୍ୱ ଦେବତାମାନଙ୍କର ବିଭିନ୍ନ ମନ୍ଦିର ଗୁଡ଼ାକ ରହିଛି।
ଏହି ମଠ କେବଳ ଏକ ସାଧାରଣ ମଠ ନଥିଲା, ବରଂ ଏହା ଥିଲା ସଂସ୍କୃତି, କଳା, ଶିକ୍ଷା, ମନୋରଞ୍ଜନ ଓ କ୍ରୀଡ଼ାର ପ୍ରାଣକେନ୍ଦ୍ର। ଏଠାରେ ଥିବା ସଂସ୍କୃତ ଟୋଲରେ ବହୁ ଛାତ୍ର ମାଗଣା ରହୁଥିଲେ ଏବଂ ପାଠ ପଢୁଥିଲେ। ସମ୍ବଲପୁରରୁ ଆରମ୍ଭ ହୋଇଥିବା ଓଡ଼ିଆ ଭାଷା ଆନ୍ଦୋଳନର ଏହି ମଠ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ବର୍ତ୍ତମାନ ମଠର ମହନ୍ତ ହୃଷିକେଶ ଦାସ ଏକୁଟିଆ ମଠର ଦାୟିତ୍ୱ ରହିଥିବାରୁ ସବୁ ସମ୍ପତ୍ତିର ରକ୍ଷଣାବେକ୍ଷଣ ଓ ତଦାରଖ କରିବା ଅନେକ ସମୟରେ ସମ୍ଭବ ହେଉନାହିଁ। ସେହିପରି ଏଠାରେ ଥିବା ସଂସ୍କୃତ ପାଠଶାଳାକୁ ସରକାର ସ୍ଥାନ ଅଭାବ କାରଣରୁ ଅନ୍ୟତ୍ର ଉଠାଇ ନେଇଛନ୍ତି, ଆଉ ଏଠାକୁ ପିଲା ପାଠ ପଢ଼ିବାକୁ ଆସୁନାହାନ୍ତି। ବର୍ତ୍ତମାନ ସମୟରେ ଏହି ମଠର ରକ୍ଷଣାବେକ୍ଷଣ ଓ ବିକାଶ ପାଇଁ ସର୍ବସାଧାରଣ ଓ ଦେବୋତ୍ତର ବିଭାଗ ଆଗକୁ ଆସିବା ଜରୁରୀ ହୋଇପଡୁଛି।
ଶିକ୍ଷା ଏଠି ସଂସ୍କୃତ ଟୋଲଟି ଥିଲା, 1912 ମସିହାର ଟୋଲ, ଏବଂ ଶହ ଶହ ଛାତ୍ର ଏଠାରେ ସଂସ୍କୃତ ପାଠ ପଢ଼ୁଥିଲେ ଏବଂ ସେମାନେ ସମାଜରେ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ।
ଆଜି ସେହି ମଠ ଅଛି, ମହନ୍ତ ପରମ୍ପରା ଅଛି। ଅତୀତର ଇତିହାସ ବିଲୁପ୍ତ ହେବା ପୂର୍ବରୁ ଏବେ ସମୟ ଆସିଛି ମଠର ରକ୍ଷଣାବେକ୍ଷଣ ଓ ମଠ ମହନ୍ତ ପରମ୍ପରାକୁ ପୁନଃ ଉଦ୍ଧାର କରିବା ପାଇଁ।